ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଜି ଆକ୍ଚୁଆଲି ଆସିଥିଲି ଆମ ଗାଁ ପାଖରେ ଗୋଟେ ପଟାସ ଜଙ୍ଗଲ ଥିଲା, କିନ୍ତୁ ତାକୁ କାଟିକି ପୁରା ସଫା କରିଦେଲେ। ଦେଖିପାରୁଥିବେ, ସବୁ ପୁରା ସଫା ହେଇଛି। କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି 100 ବର୍ଷରୁ ଏବଭ ହେଇଗଲା ଏଇ ଜଙ୍ଗଲଟା, କିଛି କଟା ବି ହେଇନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ଲାର କରିଦେଲା କି କଟା ହେଇଯିବ ବୋଲି। ବର୍ତ୍ତମାନ ପୁରା ସଫାସୁତୁରା ହେଇଯାଇଛି ସବୁଆଡ଼େ, ଦେଖିପାରୁଥିବେ। ଏଇଟା ମୁଁ ଆଜି ବୁଲିବା ପାଇଁ ଆସିଥିଲି, ଦେଖିଛି। ଏ ଭାଇକୁ ଜଙ୍ଗଲ ଜଗିବା ଦାୟିତ୍ୱ ଦେଇଛନ୍ତି। ଆଉ ଦେଖିବା, ପଚାରିବ ଯେ କେତେ ରେଟ୍ କେମିତି ବିକ୍ରି କରୁଛନ୍ତି। ଭାଇ ଟିକେ ପଚାରିବା। ଭାଇ, ତମ ରେଟ୍ଟା କେତେ? ଜଙ୍ଗଲରେ ବିକୁଛ କାଠ ସବୁ, ରେଟ୍ଟା କେମିତି ହେଉଛି?
କ'ଣ, ଏଇ ଜାଳ କାଠ?
ହଁ, ଜାଳ କାଠ କେମିତି ଗଲା ଆଉ ବଡ଼ କାଠ କେତେ ରେଟ୍ ବିକୁଛନ୍ତି?
ବଡ଼ କାଠ ତ ଏବେ ବିକ୍ରି ସରିଗଲା। ଏବେ ଆଉ ଯାହା ଜାଳ କାଠ ବଳିଛି, ସେଗୁଡ଼ା ବିକ୍ରି ଚାଲିଛି ଆଉ।
ଓହୋ, କେତେ ଟଙ୍କା ଟ୍ରିପ୍ ନେଉଛନ୍ତି? ଗୋଟେ ଟ୍ରାକ୍ଟରକୁ କେତେ ଟଙ୍କା ନେଉଛନ୍ତି?
ଗୋଟେ ଟ୍ରାକ୍ଟରକୁ ଆମେ ଦେଉଛୁ 2000 ଟଙ୍କା।
2000 ଟଙ୍କା।
ଆପଣ ଟ୍ରାକ୍ଟର ଭଡ଼ା ଦେବେ, ଆପଣ ଲେବର ଖର୍ଚ୍ଚ ଯାହା ସବୁ।
ସବୁ ଆମର ନା? ଖାଲି 2 ଟଙ୍କା, 2000 ଟଙ୍କା ଟ୍ରିପ୍।
ଠିକ୍।
ଆଉ ଏ ଯୋଉ ଗଛ ଗୁଡ଼ା ରହିଯାଇଛି ସବୁ, ଆଉ କେବେ ନେବେ ଆଉ କେବେ ସଫା କରିବେ? ଆକ୍ଚୁଆଲି ଏଠି କଟା ହେଲା କ'ଣ ପାଇଁ ଏଠି?
ଓହୋ, କଟା ହେଲା ମତଲବ ଏଇ ଗଛ ଗୁଡ଼ା ନା ବହୁତ ବର୍ଷ ରହିଯାଇଥିଲା।
100 ବର୍ଷ ହେବ ହେଇଥିବ।
100 ବର୍ଷ ହେବ ହେଇଯିବ। ତ ସେଥିପାଇଁ ଆମେ ବିକ୍ରି କରି ନ ପାରିଥିଲୁ। ତ ଏବେ ଯେଉଁ ଆମ ଲୋକମାନେ କହିଲେ ଯେ ଗଛ ଗୁଡ଼ା ବିକ୍ରି କରିଦେଲେ ଭଲ ହୁଅନ୍ତା, ପୁଣି ଆଉ ଥରେ ନୂଆ ଗଛ ଲଗେଇବା।
ନୂଆ ଗଛ ଲଗେଇବ।
ସେଥିପାଇଁ ଗଛ ଗୁଡ଼ା
ଆଉ ଯେତେ ବିକ୍ରି ହେଲା ପଇସା ଗୁଡ଼ା ଗାଁ ଲୋକ ସବୁ ବାଣ୍ଟିବେ ନା ଆଉ କଣ କେମିତି କଣ କରିବେ? କମିଟିରେ ପଇସା ରହିବ?
ନାଇଁ, ସେଗୁଡ଼ା କିଛି ତ ଏପର୍ଯ୍ୟନ୍ତ ଡିସିସନ୍ ହେଇନି। ପଇସା ଗୁଡ଼ା ଗୋଟେ ରଖା ହେଇଛି ଆକାଉଣ୍ଟରେ, ସେଗୁଡ଼ା ପୁଣି କିଛି
ଆଉ ସେ ସବୁ ଗଛ ଗୋଟେ କଟା ହବ କି ସେ କଟା ହବନି? ସେ ସବୁ ପୁରା ଫର୍ଚା ହବ?
ନାଇଁ। ହଁ, ଏଗୁଡ଼ା ସବୁ ଫଟା ହେଇଯିବ। ଆପଣ ଦେଖୁନ, ଦେଖ, ଏପଟେ ସବୁ ସଫା ହେଇଗଲାଣି।
ସବୁ ସଫା ହେଇଯାଇଛି।
ସବୁ ସଫା ହେଇଗଲାଣି।
ହଉ ଭାଇ, ଠିକ ଅଛି, thank you.
Thank you.
ହଁ, ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଗଛ ଲଗାନ୍ତୁ ନିଜ ଜମିରେ। ଆଉ ଆଗକୁ 10ରୁ 20 ବର୍ଷ ପରେ ଆପଣ ବି ନିଜେ କରୋଡ଼ପତି ହେଇପାରିବେ କି ଲକ୍ଷପତି ହେଇପାରିବେ। କାହିଁକିନା ଆଜିକାଲି ଯେଉଁ ରେଟ୍ରେ ଗଛ ଗୁଡ଼ା ରେଟ୍ ହେଇଗଲାଣି, ଆଗକୁ କିଣିବାଟା ବହୁତ ଅସମ୍ଭବ ହେଇଗଲାଣି। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ନିହାତି ଗଛ ଲଗାଇବେ ଆଉ ପରିବେଶକୁ ସୁସ୍ଥ ବି ଦେବେ। ଆଗକୁ ଆପଣ ଗଛ କାଟିକି ବିକ୍ରି କଲାବେଳେ ବହୁତ ପଇସା ଅର୍ଣ୍ଣିଂ କରିପାରିବେ। କାହିଁକିନା ଆଜିକାଲି ଗଛ କେହି ଲଗାଉନାହାନ୍ତି। ଯାହାକି ଆଗ କାଳ ଲୋକ ଗୁଡ଼ା ଗଛ ଲଗାଉଥିଲେ, ଏବେକା ସେ ଜେନେରେସନ୍ ହେଲାଣି ଯେ ଗଛ କେହି ଲଗାଉନାହାନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ବି ଗଛ ଲଗାନ୍ତୁ ଆଉ ଏଇଭଳିଆ ପଇସା କମାନ୍ତୁ। ଦେଖ, ଏଇ ଗାଁ ଲୋକ ଗୁଡ଼ା କେତେ ପଇସା ରୋଜଗାର କରୁଥିବେ ହିସାବ ବାହାରେ। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଓଡ଼ିଶା ଭିତରେ ହିଁ ସବୁ ଜିନିଷ ହେଇଯାଉଛି। ଆପଣ ବି ଲଗାନ୍ତୁ ଆଉ ଆଗକୁ ପଇସା କମାନ୍ତୁ।